ମାନେ ବିଶ୍ୱାସ କରନ୍ତୁ ଗାଇସ୍, ମାନେ ଏଇ ରାକ୍ଷୀଟା ଟୋଟାଲ, ଏଇ ଯେଉଁ ଲକ୍ଟା ନାଇଁ କି, ଏ ଲକ୍ଟା ଟୋଟାଲ ଖୋଲୁ ନଥିଲା ହେଲା। ରାକ୍ଷୀଟା ମୁଁ ସେମିତି ହାତରେ। ଜଣେଇବେ ନିଶ୍ଚିନ୍ତ। Love you. Like, share, subscribe କରିବେ ଗାଇସ୍, କେବେ ଭୁଲିବେନି ଗାଇସ୍। ଆଉ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିଦେଲି, ଆଉ ବାସ୍ ମିଠାଟା ବାକି ରହିଗଲା। ମିଠା ତ ଆଗୁଆ ଖାଇଦେଇଛି ଆଜି ଖାଇ। ଉପରକୁ ଦେଖୁଛ, ଚଢ଼ିଛି ପୁରା ଉପରକୁ। ପଡ଼ିବି ମାନେ ଗାଣ୍ଡି କଷିକି ପଡ଼ିବି। ଏତିକି ଫୁଲ ତୋଳିଲି ଗୋଟେ ହାତରେ, ପୁଣି ଆହୁରି ତୋଳିବାର ଅଛି। ଆକୁ ଫୁଲ ତୋଳିବା ନେବା। ଏଇ ଫୁଲଟାକୁ ପୁରା ଛୋଟ ଗଛରେ ମାନେ। ସୋ ହେ ଗାଇସ୍, ଜୟ ଜଗନ୍ନାଥ, welcome to my Sanu vlog. So guys, ଏବେ ସକାଳୁ ସକାଳୁ ମାନେ ମୁଁ ଉଠି ଯାଇଛି। ଉଠିକି ଗାଧା ପାଧା ମୋର ସରେଇ ଦେଇଛି ପୁରା। ଆଉ ଆମର ରୋଷେଇବାସ ଏଇଠି କରାହେଉଥିଲା, ରୋଷେଇବାସ ବି ସାରି ଦେଇଛି। ଆଉ ବର୍ତ୍ତମାନ ଆଜି ହେଉଛି ଅଗଷ୍ଟ 19 ତାରିଖ, ଆଜି ରାକ୍ଷୀ ପୂର୍ଣ୍ଣିମା, ଜାଣିଥିବେ ତ ହେଲା। ସୋ ଗାଇସ୍, ମାନେ ଗାଁରେ ଥିଲେ ମାନେ ରାକ୍ଷୀ ବାନ୍ଧିଥାନ୍ତେ ଭଉଣୀ ପାଖରେ, କିନ୍ତୁ ମୁଁ ଅଛି ବାହାରେ, ମାନେ ଭୁବନେଶ୍ୱରରେ ଆସିକି ଅଛି। ଭଉଣୀ ତ ସେ ଗାଁରେ ଅଛି, ମୁଁ ଆସି ଭୁବନେଶ୍ୱରରେ ଅଛି। ଗାଁକୁ ଯେତେବେଳେ ଯାଇଥିଲି, ଭଉଣୀ ଦେଇଦେଇଛି ମୋତେ ରାକ୍ଷୀ ଆଉ ମିଠା ଆଗୁଆ ଖୁଆଇ ଦେଇଛି। ରାକ୍ଷୀ ଧରିକି ଆସିଛି, ରାକ୍ଷୀ ଆଜି ବାନ୍ଧିବା। ଆଉ କେମିତି ନିଶ୍ଚିନ୍ତ ଜଣେ କେଉଁ ଭାଇମାନେ ଜଣେ କାହା ଭଉଣୀକି କେତିକି ଭଲ ପାଉଛନ୍ତି, ପ୍ଲିଜ୍ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ହେଲା। ଆଉ ଗାଇସ୍, ମୋ ପାଖରେ ତ ମୋ ଭଉଣୀ ନାହିଁ, ତାକୁ ବି ମୁଁ ମାନେ ରାକ୍ଷୀ ପଇସା ବି ମୁଁ ଦେଇନି। ଆଉ ଦେଖିବା, ରାକ୍ଷୀ ପଇସାଟା ପଠେଇଦେବା ଆଉ ଫୋନ୍ପେରେ ଆଉ ହେଲା ତା ଆକାଉଣ୍ଟକୁ। ଆଉ ଗାଇସ୍, ଏବେ ଚାଲ ଆମେ ଯିବା। ଆଗ ପ୍ରଥମେ ଆଗ ସକାଳୁ ଗାଧା ପାଧା ସରିଲାଣି, ଚାଲ ଆଗ ଠାକୁର ପୂଜା କରିବା। ଠାକୁର ପୂଜା କରିସାରିକି ତାପରେ ରାକ୍ଷୀ ବାନ୍ଧିବା ହେଲା। କ'ଣ ହେଉଛି, ଚାଲ ଆଗକୁ ଯିବା। ଆଗ ଯିବା ଫୁଲ ପାଇଁ, ଫୁଲ ଧରିକି ଆସିଲେ ଠାକୁର ପୂଜା କରିବା, ତାପରେ ଆସିବା ବାନ୍ଧିବା ଆଉ ହେଲା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଚାଲ, ଗ୍ୟାରେଜରେ କିଏ ଅଛି ଦେଖିବା। ଗ୍ୟାରେଜରେ ତାଲା ପଡ଼ିଯାଇଛି, ତାଲା ଖୋଲିବାକୁ ପଡ଼ିବ ଆଗ। ତାଲାଟାକୁ ଖୋଲିଦେଲେ, ଆରେ ଇଏ ତ ଆ ଚାବି ନାହିଁ, ଇଏ ଆ ଚାବି। ଆଉ ଏଇଟା ଖୋଲିଦେବା ଆଗ। ଇଏ ବି ନୁହଁ। ବର୍ତ୍ତମାନ ଖୋଲି ଯାଇଛି ଆମର ତାଲା। ଜୟ ପ୍ରଭୁ। ଗ୍ୟାରେଜ ଦେଖନ୍ତୁ, ଗ୍ୟାରେଜ ପୁରା ଖଣ୍ଡ ମଣ୍ଡଳ ହେଇକି ପଡ଼ିଛି। ଏଇ ଠାକୁର, ଏଇଠି ମୁଁ ପୂଜା କରିବି। ଏଇଠି ସବୁ ଜିନିଷପତ୍ର ଥୁଆ ହେଇଛି ହେଲା। ଦେଖିବା, ଠାକୁର ପାଣି ଯାଇକି ଧରିକି ଆସିବା। ଆଗ ଯାଇ ଫୁଲ ଧରିକି ଆସିବା, ତାପରେ ପୂଜା କରିବା। ଆଗ ଯାଇ ଫୁଲ ଯାଇକି ଧରିକି ଆସିବା, ତାପରେ ଏଇଠୁ ପୂଜା କରିବା। ଯେତେବେଳେ ଗଲେ ମାନେ ଏଇଠି ଆଗ ହାତ ଧୁଏ। ଏ ପୁରା ପାଣିଟା ପୁରା ଅପରିଷ୍କାର ହେଇଯାଇଛି। ତାପରେ ଇଆଡ଼େ ଯାଏ ଫୁଲ ପାଇଁ। ଦେଖନ୍ତୁ ପୁରା ମାନେ କି ଭଳିଆ ହେଇଛି ଫୁଲ ଗଛ। ଏଇ ଜାଗା ଲାଗିଛି, କିନ୍ତୁ ଏଇ ଜାଗାରେ ଅଳ୍ପ ଅଳ୍ପ ଗଛ ହେଇଛି। ଗଛ ହେଇକି ଛୋଟ ଛୋଟ ଗଛ ହେଇକି ଫୁଲ ଫୁଟିଛି। ଏଇଆଡ଼େ ପଳେଇବା, ସେଇଠୁ ଯାଇକି ଫୁଲ ଯାଇକି ଧରିକି ଆସିବା। ଆଉ ଚାଲ ଯିବା। ଆଉ ବାଲି ଫାଲି ଏରା ଗଦା ହେଇଛି। ସେଇଠୁ ଉଚ୍ଚା ହେଉଥିଲା, ସେଇଠୁ ଫୁଲ ବଢ଼ିଆ ଆଣି ହେଉଥିଲା, ଏଇଠୁ ଆଉ ଆଣି ହେଉନି। ଫୁଲ ଗଛରେ ଫୁଲ କାହିଁ, ସବୁ ତୋଳିକି ନେଇଯାଇଛନ୍ତି। ଏ ବିଶ୍ୱାସ କରନ୍ତୁ, ପୁରା ଫୁଲ ଆଣିବି କ'ଣ ବେଶୀ, କେତେ ଉପରେ ହେଇଛି ପୁରା ଫୁଲ। ଏଇ ତୋଳିକି ଆଣିବାକୁ ପଡ଼ିବ। ଉପରକୁ ଦେଖୁଛ, ଚଢ଼ିଛି ପୁରା ଉପରକୁ। ପଡ଼ିବି ମାନେ ଗାଣ୍ଡି କଷିକି ପଡ଼ିବି। ଆଉ ହାତ ପାଉନି। ଏତିକି ଫୁଲ ତୋଳିଲି ଗୋଟେ ହାତରେ, ପୁଣି ଆହୁରି ତୋଳିବାର ଅଛି। ଚାଲ ଏବେ ତଳକୁ ଯିବା। ସୁବିଧା ତ ହେଉଛି।
ଡେଇଁ ପଡ଼ିବା ତଳକୁ। ଚାଲ, ଏବେ ଫୁଲ ତୋଳା ସଇଲା, ଏବେ ଚାଲ ଯିବା ଆଗକୁ। ଆଉ କ'ଣ ଦେଖିବା, ଫୁଲ ତୋଳିବା। ଏଇଠି ଗୋଟେ ଫୁଲ ଗଛଟେ ଅଛି, ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଆକୁ ଫୁଲ ତୋଳିବା, ନେବା ଏଇ ଫୁଲଟାକୁ। ପୁରା ଛୋଟ ଗଛରେ ମାନେ ବେଶୀ ଫୁଲ ହେଇଛି ଆଉ ଢେର, ମୋ ପାଇଁ କାଫି। ଏଇ ଫୁଲ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଗୋଟେ ଅଛି ଟଗର ଗଛ। ଟଗର ଗଛରେ ଗୋଟେ ଆଉ ଚାଲ ଯିବା ଏବେ। ବର୍ତ୍ତମାନ ଗ୍ୟାରେଜକୁ ପଳେଇ ଆସିଛି, ଫୁଲ ଥୋଇ ଦେଇଛି। ଦେଖିବା, ଝାଡ଼ୁ ମରା ହେଇନି, ଝାଡ଼ୁ ମାରିଦେବା ହେଲା। ଫାଷ୍ଟ ଝାଡ଼ୁ ମାରିବା, ତାପରେ ଏଠୁ ଫୁଲ ପୂଜା କରିବା। ଜିନିଷ ଗୁଡ଼ା ସବୁ ଏଇଠି ରଖିଦେବା। ପାଣିଟା ଏଇ ଧରିକି ପଳେଇ ଆସିଛି। ପୁରା ଅଳିଆ କରି ରଖିନି। ଆମର ପିଲା ଅଛନ୍ତି, ଏଇଠୁ ଓଳେଇଦେବା ଆଉ ଓଳେଇଦେବା। ଆଗ ପୂଜା କରିବା, ତାପରେ କହିବି ସବୁ ତାପରେ। ବର୍ତ୍ତମାନ ଆମର ସରିଲା ପୂଜା। ତାପରେ ଆମେ ଯିବା ଖାଇବା। ଫାଷ୍ଟ ଖାଇବା, ନହେଲେ ରାକ୍ଷୀ ପିନ୍ଧିବା। ଆଉ ଚାଲ ଦେଖିବେ କ'ଣ କରିବା। ଆଗ ଚାଲ ଦେଖିବା। ପ୍ଲିଜ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି ଗାଇସ୍। ଚାଲ ଯିବା। ଖାଇବା ପୁରା ରେଡ଼ି ଆଉ ଭାତ ଡାଲି।
किया बेटा, तुझे बहुत प्यार से पाला है।
मैंने कहा था ना, आप लोगों ने हमारे लिए किया क्या है? हमने पढ़ाई की आपकी खुशी के लिए, नौकरी की आपकी खुशी के लिए।
तुम्हारी भलाई के लिए बोलते हैं, पढ़ाई करो, नौकरी करो, नशा मत करो।
ताकि आप लोगों की जिंदगी अच्छी गुजरे।
हम मरे और क्या करें, बोलो, वो भी कर देंगे।
अपने बेटे के लिए मरोगी क्या? जान दोगी क्या? बोलो, बोलो, मरोगी क्या?
ସଦାବେଳେ ମଟରଟାକୁ ସଦାବେଳେ ଅନ୍ କରିକି ପଳାଉଛନ୍ତି, କେହି ବନ୍ଦ କରୁନାହାନ୍ତି। ପାଣି ତା ବାଟରେ ବନ୍ଦ ହେଇଗଲାଣି, ସେ ମଟର କେହି ବନ୍ଦ କରୁନାହାନ୍ତି। କେତେ ଆଉ ବୁଝେଇବି ଲୋକମାନଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ, ସରି, ଭଉଣୀ କହିଦେଲି, ଏଇଠି ତ କେହି ଭଉଣୀ ନାହାନ୍ତି, ଭାଇମାନଙ୍କୁ। ଭାଇ, ରାକ୍ଷୀ ପୂର୍ଣ୍ଣିମା ନା, ଭଉଣୀ କଥା ଭାଇ ବହୁତ ମନେ ପଡ଼ୁଛି, ସିରିୟସଲି। ସୋ ଗାଇସ୍, ଏବେ ବର୍ତ୍ତମାନ ରାକ୍ଷୀ ପିନ୍ଧିବାର ଟାଇମ୍ ହେଇଗଲାଣି। ବର୍ତ୍ତମାନ ରାକ୍ଷୀ ପିନ୍ଧିବା। ମୁଁ ବର୍ତ୍ତମାନ ରାକ୍ଷୀଟାକୁ ଧରିକି ପଳେଇ ଆସିଛି। ଆଗ ପ୍ରଥମେ ମୁଁ ତୁମକୁ ଦେଖାଇ ଦେଉଛି। ଏଇଟା ତ କାର୍ ଚାବିଟା। ରାକ୍ଷୀ ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ରାକ୍ଷୀ ଏଇଠି ଦେଖନ୍ତୁ, ମୋ ଭଉଣୀ କି ରାକ୍ଷୀ ଦେଇଛି। ଉପରେ ଲେଖା ଅଛି "ଲଭ୍ you, love you ଭାଇ"। ଆଉ ହେଲା ଗାଇସ୍, ଦେଖନ୍ତୁ, କାର୍ ଚାବିଟା ଫାଷ୍ଟ ଦେଖେଇଲି, କାହିଁକି ନା ଏଇଟା ହେଉଛି ଭାଇଙ୍କର। ଏଇଟା ଭାଇଙ୍କର କାର୍। ଏଇଟା ଇଏ କରିବା ଆଉ ଏ ଭିତରେ ପଶିକି ରାକ୍ଷୀ ପିନ୍ଧେଇବି, ଆପଣଙ୍କୁ ଦେଖେଇବି। ଆଉ ଚାଲ, ପ୍ରଥମେ ତାକୁ ଅନଲକ୍ କରିଦେବା, ତାପରେ ଖୋଲିଗଲା। ଏଇ ଭିତରେ ବସିବା। ଗାଇସ୍, ଦେଖନ୍ତୁ, ଏଇଟା ମୋ ଭଉଣୀ ଦେଇଥିଲା ମୋତେ ରାକ୍ଷୀ। ମାନେ ଗାଁରେ ଯେତେବେଳେ, ଗାଁକୁ ଯେତେବେଳେ ଯାଇଥିଲି ନା, ମୋ ଭଉଣୀ ଦେଇ ଦେଇଥିଲା ରାକ୍ଷୀ ପିନ୍ଧିବାକୁ। କହିଲା, ଆଉ ପୁଅ, ଆଉ ନେଇଯା ଏ ରାକ୍ଷୀଟା, ତୁ ଭୁବନେଶ୍ୱରରେ ନେଇକି ପିନ୍ଧିଦେବୁ। ଆଉ ମିଠା ଦେଇଥିଲା, ବହୁତ ମିଠା ଆଣିଥିଲା। ମୁଁ ଖାଇଛି, ମିନିମମ୍ 6-7ଟା ଖଣ୍ଡେ ଖାଇଦେଇଛି ରସଗୋଲା। ମାନେ ରାକ୍ଷୀ ପୂର୍ଣ୍ଣିମା ଆସିନଥିଲା, ମୁଁ ଖାଇସାରିଲି ହେଲା। ତାକୁ ବି ମୁଁ ପଇସା ଦେନି। କିନ୍ତୁ ମୋ ଭଉଣୀକି ତ ମୁଁ ବେଶୀ ଜୀବନଠୁ ବେଶୀ ଭଲ ପାଏ। ମୁଁ କିନ୍ତୁ ଦେବି ତାକୁ, ଯାହାହେଲେ ବି ସବୁ ବର୍ଷରେ ଦିଏ। କିନ୍ତୁ ଆର ବର୍ଷ ରାକ୍ଷୀ ଏମିତି ହେଇଥିଲା କ'ଣ, ଭାଇ ସହିତ ରାକ୍ଷୀ ବାନ୍ଧିଲେ କିଛି ପ୍ରୋବ୍ଲେମ୍ ହୁଏ। ସେଇ ରାକ୍ଷୀ ବର୍ତ୍ତମାନ ଆର ବର୍ଷ ରାକ୍ଷୀ ବି ମୁଁ ରଖିଛି ବ୍ୟାଗ୍ରେ। ମୁଁ ଖୋଜୁଥିଲି, ସେଇ ଭିତରେ ପ୍ୟାଣ୍ଟ ସାର୍ଟରେ ଅଛି, ଭିତରେ ପୂରେଇକି ରଖିଛି, କିନ୍ତୁ କାଢ଼ି ପାରିଲିନି। ସେଇଟା ପାଇଁ ପ୍ରଥମ ରାକ୍ଷୀଟା ଆଗରେ ରଖିଥିଲି, ଧରିକି ପଳେଇ ଆସିଲି। ଚାଲ, ଏଇ ରାକ୍ଷୀକି ଆଜି ପିନ୍ଧିବା ଆଉ ମୋ ନିଜ ହାତରେ। ଆଉ ମୋ ଭଉଣୀ ଥିଲେ ବହୁତ ବହୁତ ଖୁସି ଲାଗିଥାନ୍ତା। ମୋ ଭଉଣୀ ମୋତେ ମାନେ ସଦାବେଳେ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ପୂଜା ଅର୍ଚ୍ଚନା କରିକି ମୋତେ ରାକ୍ଷୀ ବାନ୍ଧେ। ମୁଁ ବେଶୀ ଚେନ୍ ରାକ୍ଷୀ ବେଶୀ ପସନ୍ଦ କରେ, ସେଇଥିପାଇଁ ମୋତେ ଚେନ୍ ରାକ୍ଷୀ ଦେଇଛି। ସେଇଥିପାଇଁ ମୋ ଭଉଣୀକି thank you. ଭଉଣୀ, ମୋ ଜୀବନର ତୁ ପ୍ରଥମ ବେଶୀ ମୋତେ ଭଲ ଭଲ ପାଉଛୁ ମୋ ଭଉଣୀ। ମୋ ଭଉଣୀ ମୋତେ ବହୁତ ଜୀବନଠୁ ବେଶୀ ଭଲ ପାଏ। ମୋ ଭାଇ ବି ଅଛି, ମୋ ଭାଇକି ଯେତିକି ଭଲ ପାଉଛି କି ମୁଁ କହିପାରିବିନି, ତାକୁ ବି ବହୁତ ଭଲ ପାଉଛି, କିନ୍ତୁ ମୋ ଭଉଣୀକି ମୁଁ ବହୁତ ଭଲ ପାଏ। ହେଲା, ରାକ୍ଷୀଟା କେମିତି ପିନ୍ଧାଯାଏ ବି ମୁଁ ଭାଇ, ମୋ ହାତକୁ ବହୁତ ବଢ଼ିଆ ଲାଗୁଛି କି କ'ଣ, ନିଶ୍ଚିନ୍ତ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ହେଲା, କେମିତି ପିନ୍ଧନ୍ତି ଦେଖି, ମୁଁ ଟିକେ ଦେଖେ ଆଗ। ଭାଇରେ, ରାକ୍ଷୀଟା ଖୋଲୁନି କ'ଣ? ଏଇ କ'ଣ ଭାଗ୍ୟରେ ନାହିଁ? କ'ଣ କେମିତି? ମାନେ ବିଶ୍ୱାସ କରନ୍ତୁ ଗାଇସ୍, ମାନେ ଏଇ ରାକ୍ଷୀଟା ଟୋଟାଲ, ଏଇ ଯେଉଁ ଲକ୍ଟା ନାଇଁ କି, ଏ ଲକ୍ଟା ଟୋଟାଲ ଖୋଲୁ ନଥିଲା। ହେଲା, ରାକ୍ଷୀଟା ମୁଁ ସେମିତି ହାତରେ ବାନ୍ଧି ଦେଉଛି ଆଉ। କିନ୍ତୁ ଏଇଟା ନିୟମ ନୁହଁ ଭଉଣୀ ବାନ୍ଧିବା କଥା। ମୁଁ କିନ୍ତୁ କ'ଣ କରିବା, ଭାଗ୍ୟ ପରିସ୍ଥିତି ଖରାପ ଥିଲେ ଭାଇ ଏଭଳିଆ କରିବାକୁ ପଡ଼େ। ହେଲା, କାହିଁକି ନା ଭଉଣୀ ଅଛି ବହୁତ ଦୂରରେ, ମୁଁ ଅଛି ବହୁତ ଦୂରରେ। ସେଇଥିପାଇଁ ଭଉଣୀ ଦେଇଛି, ତା ମନ ଦୁଃଖ ମୁଁ କେବେ କରିବାକୁ ଚାହୁଁନି ଭାଇ, ସତ କଥା ମୁଁ କହୁଛି। ହଉ, ବାନ୍ଧିଦେବା। ମୋ ଭଉଣୀ ମୋର ପସନ୍ଦର ରାକ୍ଷୀ ଦେଇଛି ମୋତେ, ବହୁତ ଭଲ ଲାଗୁଛି, ପୁରା ଗୋଲ୍ଡ କଲର୍ ଅଛି। ରାକ୍ଷୀ ପିନ୍ଧା ଗାଇସ୍ ହେଇଗଲା। ଦେଖନ୍ତୁ କେମିତି ଲାଗୁଛି, ଜଣେଇବେ ନିଶ୍ଚିନ୍ତ। Love you. Like, share, subscribe କରିବେ ଗାଇସ୍, କେବେ ଭୁଲିବେନି ଗାଇସ୍। ଆଉ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିଦେଲି, ଆଉ ବାସ୍ ମିଠାଟା ବାକି ରହିଗଲା। ମିଠା ତ ଆଗୁଆ ଖାଇଦେଇଛି। ଆଜି ଖାଇବା କଥା, କିନ୍ତୁ ଆଜି ଖାଇପାରିଲିନି, କାହିଁକି ନା ଭଗବାନଙ୍କୁ ଏତିକି ମାଗୁଛି, ମୋ ଭଉଣୀକି ସେମିତି ଭଲ ରଖିଥାନ୍ତୁ, ସେମିତି ଖୁସିରେ ରଖିଥାନ୍ତୁ, କେବେ ବି ଅସୁବିଧା ମୋ ଭଉଣୀକୁ କେବେ କରନ୍ତୁ ନାହିଁ, ହେଲା। ସବୁ ଭଉଣୀମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ଭାଇ ଭଉଣୀମାନେ ବହୁତ ମାନେ କେବେ ବି ଭଉଣୀର ସମ୍ପର୍କକୁ କେବେ ଭାଙ୍ଗିବ ନାହିଁ। ସବୁ ଭାଙ୍ଗିବ, ସାଙ୍ଗ ଦୋସ୍ତି ଭାଙ୍ଗି ପାରିବ, ହେଲା, ସବୁ କିଛି ଭାଙ୍ଗି ପାରିବ, କିନ୍ତୁ ଭାଇ ଭଉଣୀ ଦୋସ୍ତି ଭାଇ କେହି ଭାଙ୍ଗି ପାରିବେନି। ତାଙ୍କ ସଚ୍ଚୋଟ ଭଲ ପାଇବା ଜାଣିଛନ୍ତି ତ? ରାକ୍ଷୀ କାହିଁକି ବାନ୍ଧନ୍ତି ଭଉଣୀମାନେ? ଆପଣମାନେ ତ ଜାଣିଥିବେ, ମୁଁ କ'ଣ କହିବି? ରାକ୍ଷୀ କାହିଁକି ବାନ୍ଧୁଛନ୍ତି ଆପଣମାନେ ଯଦି ଜାଣିନାହାନ୍ତି, ମୁଁ କହିଦେଉଛି। କାହିଁକି ନା ଭାଇ ଭଉଣୀ ଗୋଟେ ଏମିତିକା ସମ୍ପର୍କ, ଗୋଟାଏ ରକ୍ତରେ ସିଏ ଗଢ଼ା। ଭାଇ ଭଉଣୀ ସମ୍ପର୍କ ହେଉଛି ଗୋଟାଏ ରକ୍ତରେ ଗଢ଼ା। ଭାଇ ଭଉଣୀ ସମ୍ପର୍କକୁ କେହି ଭାଙ୍ଗି ପାରିବେନି, ଜାଣିଥିବେ। ସେଇଥିପାଇଁ ସମ୍ପର୍କ କେହି ଭାଙ୍ଗିବେନି ବୋଲି ରାକ୍ଷୀ ବାନ୍ଧାଯାଏ, ବୁଝିପାରିଲେ? ଯଦି ଭିଡ଼ିଓକୁ ଭଲ ଲାଗିଥିବ guys, please like, share, subscribe କରିବାକୁ କେବେ ଭୁଲିବେନି। ଆଉ ଗାଇସ୍, ଏଇ ଯେଉଁ ଭିଡ଼ିଓଟା ପ୍ଲିଜ୍ ଯାଇକି ସବୁ ଭାଇମାନଙ୍କୁ ନିଶ୍ଚିନ୍ତ ପହଞ୍ଚିବା ଦରକାର, ହେଲା। ଭାଇମାନେ ଜାଣିପାରିବେ, ଭଉଣୀମାନଙ୍କୁ କେବେ ବି ରେସପେକ୍ଟ ସଦାବେଳେ ଦିଅନ୍ତୁ, କେବେ ବି କନ୍ଦାନ୍ତୁ ନାହିଁ, ହେଲା। ହଉ, ଆପଣ ତ ସବୁ ଜାଣିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ବହୁତ ବୋବାଲ କରୁଥିବେ ଗାଁରେ, ମଜାମସ୍ତି ଭଲ ମନ୍ଦ। କ'ଣ କରିବା, ଆମ ଭାଗ୍ୟରେ ନାହିଁ। ଆମର ଏବେ ଡ୍ୟୁଟି ଟାଇମ୍ ହେଇଗଲାଣି, 10ଟା ହେଇଗଲାଣି। ଆମେ ଯାଇକି କାମ କରିବା। ଆଉ ଚାଲ ଯିବା। ଆଉ ଜୟ ଜଗନ୍ନାଥ। ସୋ ଗାଇସ୍, ଭିଡ଼ିଓଟା କେମିତି ଲାଗିଲା ଗାଇସ୍, ପ୍ଲିଜ୍ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଗାଇସ୍ ଭୁଲିବେନି। ସୋ ଗାଇସ୍, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟା। ଆଉ ଗାଇସ୍, ସୋ ଗାଇସ୍, ବାଏ ବାଏ, ଜୟ ଜଗନ୍ନାଥ, ବାଏ ବାଏ, ବାଏ ବାଏ, ଟାଟା। ସେମିତି ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ଏନ୍ଜୟ କରନ୍ତୁ। ବାଏ।